ତେବେ ଆମ ସହିତ ଏଠି ଯିଏ ନେତୃତ୍ୱ ନେଉଛନ୍ତି, କିଛି ବିଜେଡି ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ଏ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ, ବିଶେଷ କରି ସିନାପାଲି ବ୍ଲକକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ପାନୀୟ ଜଳ ସମସ୍ୟାର 17 କୋଟି 49 ଲକ୍ଷ ଟଙ୍କାର ଗୋଟେ ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି, ଏହାକୁ ନେଇକି କେତେ ଖୁସି ଅଛନ୍ତି? ସାଧାରଣତଃ ଲୋକମାନେ ଯେଉଁ ଆଗରୁ ସମସ୍ୟା ଭୋଗୁଥିଲେ, ଏବେ କେତେ ସୁବିଧା ହେବ ସେମାନଙ୍କୁ?
ନିଶ୍ଚିତ ଭାବରେ ଆମେ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ସିନାପାଲି ବ୍ଲକ ତରଫରୁ, ନୂଆପଡ଼ା ଜିଲ୍ଲା ତରଫରୁ। ତାଙ୍କର ସହୃଦୟ ସହ ନୂଆପଡ଼ା ଜିଲ୍ଲାବାସୀଙ୍କୁ, ସିନାପାଲି ବ୍ଲକ ଏବଂ ଖଡ଼ିଆର ଅଞ୍ଚଳକୁ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଗୋଟେ ବଡ଼ ମେଗା ପ୍ରୋଜେକ୍ଟ କରାଯାଇଛି, ଏ ଅଞ୍ଚଳର ଲୋକଙ୍କର ପିଇବା ପାଣିର ସମସ୍ୟା ଦୂର କରାଯାଇଛି। ତତ୍ସହିତ କେବଳ ପାଣିର କଥା ନୁହଁ, ଏଠି ଇରିଗେସନ୍ ପାଇଁ ଯେଉଁ ତିଖାଲି ଡ୍ୟାମ୍ର ଯେଉଁ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିବେ, ତତ୍ସହିତ ବିଭିନ୍ନ ବିଭାଗରେ ଯେମିତି ହଷ୍ଟେଲମାନଙ୍କୁ ଉଦ୍ଘାଟନ କରିବେ, ବିଭିନ୍ନ ରାସ୍ତାଘାଟର ସେ ଆଜି ଉଦ୍ଘାଟନ କରିବେ। ତେଣୁ ଏ ଅଞ୍ଚଳ ଆଜି ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଲୋକ ଆଗ୍ରହ ସହ ମାନେ ଅପେକ୍ଷା କରିଛନ୍ତି କେମିତି ଭାବରେ ଆସିବେ ଏ ଅଞ୍ଚଳକୁ। ଖଡ଼ିଆରରେ ଅବତରଣ କଲା ପରେ ଆମର ଭର୍ଚୁଆଲ ଟିଭି ମାଧ୍ୟମରେ ଏଠି ସିନାପାଲିର ଲୋକ ଦେଖିବାକୁ ଚାହୁଁଛନ୍ତି। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିଶେଷ କରି ଦେଖନ୍ତୁ, ଯେଉଁ ସମସ୍ୟା ଥିଲା ଦୀର୍ଘ ଦିନ ଧରି, ଯେଉଁ ପାନୀୟ ଜଳ ସମସ୍ୟା, ଲୋକ କିଲୋମିଟର କିଲୋମିଟର ଯାଇକି ପାଣି ପାଇଁ ଆଣୁଥିଲେ, ପିଇବା ପାଣି ମିଳିବା କଷ୍ଟ ଥିଲା। ଯେଉଁ ରାଜ୍ୟ ସରକାରଙ୍କ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଥମ ଗୁରୁ ଦାୟିତ୍ୱ ଥିଲା ଯେ ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇବେ, ଡୋର ଷ୍ଟେପ୍ରେ ପାଣି ଯୋଗାଇବେ, ତାହା ଆଜି ସାକାର ହେଇଛି ସିନାପାଲି ବ୍ଲକରେ। ଏବଂ ଯେଉଁ ଚାରୋଟି ପାଞ୍ଚଟି ପଞ୍ଚାୟତର ଲୋକମାନେ, ପ୍ରାୟ 3800 ର ପରିବାରଙ୍କ ଘରକୁ ଯିବ ପାଣି, ତାହା ପରିକଳ୍ପନା କରିଛନ୍ତି ଏବଂ ତାହା କରିକି ଦେଖେଇଛନ୍ତି। ଆଜି ତାହା ଉଦ୍ଘାଟନ କରିବା ଆଉ କିଛି ସମୟ ମଧ୍ୟରେ। ତେବେ କ'ଣ କହିବେ, ଯେଉଁ ଲୋକମାନେ ଆଗରୁ ପୂର୍ବରୁ କେମିତି ଅସୁବିଧା ଭୋଗ କରୁଥିଲେ, ଏବେ ପାଣି ପ୍ରକଳ୍ପ ହେଲା ପରେ କ'ଣ ଲୋକଙ୍କ କେତେ ସୁବିଧା ହେବ, ଲୋକ କେତେ ଏହାର ସୁବିଧା ନେଇପାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସିନାପାଲି ବ୍ଲକ ଏବଂ ନୂଆପଡ଼ା ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ, ଛତିଶଗଡ଼ ସୀମାନ୍ତରେ ଅଛି। କିନ୍ତୁ ଏଇଟା ଆମର ଏ ଅଞ୍ଚଳଟା ଫ୍ଲୋରାଇଡ୍ ଅଞ୍ଚଳ ଥିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହୃଦୟ ସହ ଏ ଅଞ୍ଚଳରେ ଗୋଟେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ବରଗାଁଠାରେ ସ୍ଥାପିତ କରିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକ ସେ ଫ୍ଲୋରାଇଡ୍ ମୁକ୍ତ ହେବେ ଏବଂ ଘର ଘରକୁ ଯେଉଁ ପ୍ରତ୍ୟେକ ଘରକୁ ଜଳ ଯୋଗାଣ କରାଯାଇଛି, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ ଏବଂ ଲୋକ ଆଗ୍ରହ ସହ ଅପେକ୍ଷା କରିଛନ୍ତି କେଉଁ ସମୟରେ ସେ ଉଦ୍ଘାଟନ ହେବ, ଲୋକ କେମିତି ପାଣି ପାଇ ପାଇକି ଖୁସି ହେବେ।
ଦେଖନ୍ତୁ, ବିଶେଷ କରି ଯେଉଁ ଫ୍ଲୋରାଇଡ୍ ଅଞ୍ଚଳ ଥିଲା ନୂଆପଡ଼ା ଅଞ୍ଚଳ, ଏଠି ବର୍ତ୍ତମାନ ଫ୍ଲୋରାଇଡ୍ ମୁକ୍ତ ହେବ ଏବଂ ସ୍ୱଚ୍ଛ ପାଣି ଘର ଘରକେ ପହଞ୍ଚିବ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଦ୍ଧ ପରିକର ଥିଲେ ପାନୀୟ ଜଳ ପହଞ୍ଚାଇବା ପାଇଁ, ତାହାକୁ ଆଜି ସିନାପାଲି ବ୍ଲକର ସାଧାରଣ ଲୋକେ ଘରେ ଘରେ ପାଣି ପାଇବେ। ଏବଂ ଯେଉଁ ପାଣି ପାଇଁ ବହୁତ ଦୂରକୁ ଯାଉଥିଲେ, ପାଣି ପାଇଁ ବିଭିନ୍ନ ସମୟରେ କନ୍ଦଳ ଲାଗୁଥିଲା, ଗଣ୍ଡଗୋଳ ଲାଗୁଥିଲା, ଏହାକୁ ଏବେ ବର୍ତ୍ତମାନ ତାହା ଦୂର ହେବ।